ଯେ ଆମେ 14 ବର୍ଷ ଗୋଟେ ପାର୍ଟିରେ ଖଟିକି ସେ ପାର୍ଟିରେ ଆମକୁ ସମ୍ମାନ ମିଳେନି। ଆମେ ବହୁତ ଦୁଃଖୀ ବି ଆଉ ଖୁସି ବି।
ଆଜି ମୁଁ ବିଧିବଦ୍ଧ ଭାବେ ମାନ୍ୟବର ପିସିସି ସଭାପତି ଶ୍ରୀ ଶରତ ପଟ୍ଟନାୟକ, ମାନ୍ୟବର ଆମର ରାହୁଲ ଗାନ୍ଧୀ ମହୋଦୟ ଆଉ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ନେତୃତ୍ୱରେ ମୁଁ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ଯୋଗଦାନ କଲି।
କ'ଣ ପାଇଁ ଆପଣ ଯୋଗଦାନ?
ମୋ ସାଙ୍ଗରେ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ବିଜେଡ଼ି କର୍ମୀ ଆସିକି ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗଦାନ କଲେ। ମୁଁ ଦୀର୍ଘ 14 ବର୍ଷ ହେଲା ମୁଁ ବିଜୁ ଜନତା ଦଳରେ ଏକ କର୍ମକର୍ତ୍ତା ହିସାବରେ କାମ କରୁଥିଲି। ସରକାରଙ୍କର ବିଭିନ୍ନ ଯୋଜନାକୁ ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲି। କିନ୍ତୁ ଦୀର୍ଘ 6 ମାସ ହେଲା ମୋତେ ଦଳ ଅଣଦେଖା କଲା। ମୁଁ ଅଣନିଶ୍ୱାସୀ ହେଇକି ଆମର ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଅନୁପ୍ରାଣିତ ହୋଇକରି ଆଜି କଂଗ୍ରେସରେ ଯୋଗଦାନ କଲି। ମେଣ୍ଟ କରିଛନ୍ତି, ଅସାଧୁ ମେଣ୍ଟ। ଏମାନେ ନିଜ ସ୍ୱାର୍ଥ ପାଇଁ ମେଣ୍ଟ କରିଛନ୍ତି। ଆପଣମାନେ ଓଡ଼ିଶାବାସୀ ଜାଣିଲେଣି, ଦୁନିଆ ଦୁର୍ନୀତିରେ ଲିପ୍ତ ଅଛନ୍ତି ବିଜେଡ଼ି ସରକାର। ଆଗାମୀ ଦିନରେ ଆମେ କଂଗ୍ରେସର କର୍ମୀ ଗୁଡ଼ାକ ଗାଁ ଗାଁରେ ଘରେ ଘରେ ପହଞ୍ଚିବୁ। ମୁଦ୍ଦା ତ ବହୁତ ପ୍ରକାର ମୁଦ୍ଦା ଅଛି ଆଜ୍ଞା। ଆମ ଖାସ କରି ଆମ ଲୋକାଲ ମୁଦ୍ଦା ଯେଉଁ ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ଅଛି, ବହୁତଟି ଆମର ଇଣ୍ଡଷ୍ଟ୍ରି ଅଛି, କିନ୍ତୁ ଆମର ସେଠିକା ପିଲା ଗୁଡ଼ା ବେକାରୀ ଅଛନ୍ତି। ବେକାରୀ ମୁଖ୍ୟ ସମସ୍ୟା, ପ୍ରଦୂଷଣ ସମସ୍ୟା ଅଛି, ଟ୍ରାଫିକ୍ର ସମସ୍ୟା ଅଛି। ଡେଲି ଆକ୍ସିଡେଣ୍ଟ ହେଉଛି, ଟ୍ରାଫିକ୍ର ବି ସବୁଦିନ ଆକ୍ସିଡେଣ୍ଟ ହେଉଛି। ସେଗୁଡ଼ାକ ମୁଦ୍ଦା ଆମର ଅଛି।
ଦେଖନ୍ତୁ ଆଜ୍ଞା, ଆମେ ରାହୁଲ ଗାନ୍ଧୀ ଆଉ ତାଙ୍କର ଯେଉଁ କଂଗ୍ରେସ ପରିବାର, ତାଙ୍କର ଯେଉଁ କାମ କରିବାର ଢଙ୍ଗ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆଜି କଂଗ୍ରେସ ଜଏନ୍ କରିଛୁ। ଆଜ୍ଞା ଦେଖନ୍ତୁ, ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ରାଜନୀତିଟା ବହୁତ ଅଲଗା ପ୍ରକାର। ସେଠାରେ ଲୋକମାନେ ସେ ଅଲଗା ଅଲଗା ଜଣଙ୍କ କଥାରେ କି କାହା କଥାରେ ମାନେ ବିଶ୍ୱାସ କରନ୍ତିନି। ସେ ସବୁବେଳେ କାମରେ ବିଶ୍ୱାସ କରନ୍ତି। ଆଉ ଯେହେତୁ ବିଜେଡ଼ି ଆଉ ବିଜେପି ସରକାର ଆଗରୁ ଥିଲା, ଆଉ କିଛି କାମ ହେଇନି ସେଠି। ପାଣିର ସମସ୍ୟା, ଭୂମିହୀନ, ପଟ୍ଟାହୀନ, ତାପରେ ଘରର ସମସ୍ୟା, ବେରୋଜଗାରୀ, ଏଇଟା ସବୁ ସେ ଜାଗାର ନିବାସୀମାନଙ୍କୁ ବହୁତ ମାନେ ମେଣ୍ଟାଲି ଟର୍ଚର କରିଛି। ତ ଆଜି ସେମାନେ ଖାଲି ଦିଲ୍ଲୀପ ଦୁରିଆକୁ ଚାହୁଁଛନ୍ତି, ସେଇଥିପାଇଁ ଆମେ କଂଗ୍ରେସ ଜଏନ୍ କରିଛୁ। ଆଉ ଆଜି ବହୁତ ଖୁସିର ଦିନ ବି, ଆଉ ଆମକୁ ବହୁତ ଦୁଃଖ ବି ଲାଗୁଛି ଯେ ଆମେ 14 ବର୍ଷ ଗୋଟେ ପାର୍ଟିରେ ଖଟିକି ସେ ପାର୍ଟିରେ ଆମକୁ ସମ୍ମାନ ମିଳେନି। ଆମେ ବହୁତ ଦୁଃଖୀ ବି ଆଉ ଖୁସି ବି।
ତ ଆପଣ ବିଜେପିରେ ନ ମିଶିକି କାହିଁକି କଂଗ୍ରେସରେ ମିଶିଲେ?
ବିଜେପିକୁ ଆମେ ମିଶିବୁନି ସାର୍। ସେ ତ ଦୁନିଆ ଯାକର ଦୁର୍ନୀତିରେ ସେ ଲିପ୍ତ ଅଛି। ସେ ପ୍ରଥମେ ସେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀରେ ବିଜେପିକୁ ହିଁ ମାନେ ଘୃଣା କରୁଛନ୍ତି। ସେଠି ନାଉରୀ ନାୟକ ଯେଉଁ ଆମର ଏମଏଲଏ ଅଛନ୍ତି, ଲୋକମାନଙ୍କ ପାଇଁ କିଛି କରିନାହାନ୍ତି। ଦିଲ୍ଲୀପ ଦୁରିଆ ଗୋଟେ ହିଁ ଲୋକ, ସେ ଘର ଘରକୁ ଯାଇକି ସମସ୍ତଙ୍କର ସାହାଯ୍ୟ କରିଛନ୍ତି ଆଜ୍ଞା। କରୋନା ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ସେ ଲୋକଙ୍କ ସାଙ୍ଗରେ ଠିଆ ହେଇଛନ୍ତି ଆଜ୍ଞା।
ଓକେ, thank you, ଧନ୍ୟବାଦ, ଧନ୍ୟବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।